ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସାକର ବିନା ପିଆଜ ରସୁଣରେ। ଏଇଟା ହେଉଛି ଆମର ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଏଥର ରେସିପିକୁ ଆରମ୍ଭ କରିବା। ସାକର ବନେଇବା ପାଇଁ ମୁଁ ଏଠି ମୁଠେ କଳା ଚଣା ଆଉ ମୁଠେ କାବୁଲି ଚଣାକୁ ପାଣିରେ ବତୁରେଇକି ରଖିଥିଲି, 6-7 ଘଣ୍ଟା ହେଇଗଲାଣି। ଆପଣ କେବଳ ଗୋଟେ ପ୍ରକାର ଚଣା ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ଚଣା ଗୁଡ଼ିକ ବଏଲ୍ କରିବା, ତେଣୁ ପ୍ରେସର କୁକରରେ ମୁଁ ୟାକୁ ଟ୍ରାନ୍ସଫର୍ କରୁଛି। ପ୍ରଥମେ ୟାକୁ ପାଣି ଚେଞ୍ଜ କରିକି ଗୋଟେ ଦୁଇଥର ଧୋଇ ଆଣୁଛି। ତାପରେ ଏଥିରେ ପକାଉଛି ମୁଁ ଲୁଣ ସ୍ୱାଦ ଅନୁସାରେ, ଫ୍ଲେଭର ପାଇଁ ଗୋଟେ ତେଜପତ୍ର ଆଉ ଟିକେ ପାଣି, ଅଧା ଗ୍ଲାସ୍ ପାଖାପାଖି, ଯେମିତି ଚଣା ଟିକେ ବୁଡ଼ିକି ରହିବ। ବେଶୀ ପାଣି ଦେବା ଦରକାର ନାହିଁ। ୟାକୁ ଆମେ ୱିସିଲ୍ ଦେଇଦେବା 2ରୁ 3ଟି, ଯେମିତି ଭଲ ଭାବରେ ଚଣା ସିଝିଯିବ। ଚଣା ଆମର ସିଝୁଥାଉ, ସେତେ ପର୍ଯ୍ୟନ୍ତ ଆମେ ଅନ୍ୟ ପ୍ରୋସେସ୍ କରିବା। ତ ଏବେ ଗୋଟେ କଢ଼େଇରେ ମୁଁ ଘିଅ 2 ଚାମଚ ଗରମ କରିନେଇଥିଲି। ପ୍ରଥମେ ଆମେ ସୋରିଷ ଫୁଟେଇବା, ଆପଣ ଫୁଟଣ ବି ଫୁଟେଇ ପାରିବେ। ଆଉ ତାପରେ ଗୋଟେ ତେଜପତ୍ର, 2 3ଟି ଶୁଖିଲା ଲଙ୍କାକୁ ଫୁଟେଇ ନେବା। ତାପରେ ଏଇଠି ଭୃସଙ୍ଗ ପତ୍ର ଫୁଟେଇ ନେଉଛି। ଏଇଠି ହାଫ୍ ଇଞ୍ଚ ଅଦାକୁ ଚପ୍ କରିକି ନେଇଛି, ତାକୁ ବି ପକାଇ ନେବା। ଏବେ ଏଇଠି ଅଛି ମୋ ପାଖରେ ପାଣି କଖାରୁ। ତ ଏଇଠି ପ୍ରାୟ 250 ଗ୍ରାମ ପାଣି କଖାରୁ ମୁଁ ନେଇଛି ଆଉ ତାକୁ ମୁଁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ପାଣି କଖାରୁ କାଟିକି ଭଲ ଭାବରେ ଧୋଇକି ରଖିଥିଲି। ଏବେ ଆମେ ୟାକୁ ପକେଇକି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେଉଁ ପାଣି କଖାରୁ ଆମର ବିରି ବଡ଼ି ବନେଇବାରେ ୟୁଜ୍ କରାଯାଏ, ସେଇ ପାଣି କଖାରୁ ମୁଁ ଏଠି ୟୁଜ୍ କରିଛି। ଏବେ ଆମେ ପକାଇବା ଏଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଅଳ୍ପ। ଏବେ ଆମେ ଆକୁ ଭଲ ଭାବରେ ଭାଜି ନେବା। ପାଣି କଖାରୁ ଏତେ ସହଜରେ ସିଝିବନି, ତେଣୁ ଆକୁ ଆମେ ପ୍ରଥମେ ଗୋଟେ ମିନିଟ୍ ଏମିତି ଭାଜି ସାରିଲା ପରେ କିଛି ସମୟ ସିଝେଇବା। ତ ଗୋଟେ ମିନିଟ୍ ପାଣି କଖାରୁକୁ ଭାଜି ସାରିଲା ପରେ ତାପରେ ଆମେ ଏଥିରେ ଟିକେ ପାଣି ଦେଇକି ଆକୁ ବଏଲ୍ କରିବା। ତ ମୁଁ ଏଠି ନେଉଛି ଗୋଟେ କପ୍ ପାଣି। ଭଲ ଭାବରେ ଗୋଳେଇକି ତାପରେ ଆମେ କଭର୍ କରିନେବା ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ଆପଣ ଗୋଟେ ଦୁଇଥର ଓଲଟେଇ ପାରନ୍ତି। 5 ମିନିଟ୍ ହେଇଗଲାଣି, କଭର୍ ଖୋଲି ନେଉଛି। ମୁଁ ମଝିରେ ଗୋଟେ ଦୁଇଥର ଓଲଟେଇ ନେଇଥିଲି। ଏଇଠି ଦେଖନ୍ତୁ, ପାଣି କଖାରୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପକାଇବା ଲଙ୍କା ଗୁଣ୍ଡ ଏଥିରେ ଗୋଟେ ଚାମଚ। ଏଇଠି ରଖିଛି ମୁଁ 3-4 ଚାମଚ ଗୁଡ଼, ଆପଣ ଚିନି ବି ପକାଇ ପାରିବେ। ଚଣା ଯେଉଁ ସିଝିବା ପାଇଁ ରଖିଥିଲେ ଆମେ, ସେଇଟା ଭଲ ଭାବରେ ସିଝି ଯାଇଛି। ଆଉ ଏ ସିଝା ହେଇଥିବା ଚଣାକୁ ମୁଁ ଏଥିରେ ପକାଇ ନେଉଛି। ଯେତିକି ଚଣା ଆପଣଙ୍କୁ ଦରକାର, ସେତିକି ଚଣା ପକାଇବେ। ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଫଳରେ ଗୁଡ଼ ଲଙ୍କା ଗୁଣ୍ଡ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ କଷି ହେଇକି। ଏଇଠି କୋରା ନଡ଼ିଆ ପକାଉଛି ମୁଁ 3-4 ଚାମଚ ଆଉ ସାଙ୍ଗରେ ଏଇଠି ପକାଇବା 2ଟି ଆମ୍ବୁଲ। ଯଦି ଆପଣଙ୍କ ପାଖରେ ଓଉ ଥାଏ, ତାହେଲେ ଏଇ ରେସିପିରେ ଓଉ ୟୁଜ୍ କରିବେ, କାହିଁକି ନା ଏଇ ଅଥେଣ୍ଟିକ୍ ରେସିପିରେ ଓଉ ହିଁ ୟୁଜ୍ କରାଯାଏ। ଯେହେତୁ ମୋ ପାଖରେ ଓଉ ନଥିଲା, ତ ମୁଁ ଆମ୍ବୁଲ ୟୁଜ୍ କରିଛି। ଏବେ ଭଲ ଭାବରେ ଗୋଳେଇକି ମୁଁ ଏଥିରେ ଦେଉଛି ପାଣି। ୟାକୁ ଭଲ ଭାବରେ ଫୁଟିବା ପାଇଁକି ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି ଆଉ ଭଲ ଭାବରେ ଗୋଳେଇ ନେବା। ଯଦି ଲୁଣ ଆପଣଙ୍କୁ ଲାଗେ ଆଉ ଦରକାର ଅଛି, ତାହେଲେ ଏଇ ଟାଇମ୍ରେ ଆପଣ ଲୁଣ ପକାଇ ପାରିବେ। ଏବେ ଆମେ ୟାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଇଠି ମୋ ପାଖରେ ଅଛି 2 ଚାମଚ ଅଟା। ସେଥିରେ ଆମେ 2-3 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ବ୍ୟାଟର୍ ବନେଇଦେବା। ଏଇ ବ୍ୟାଟର୍କୁ ଆମେ ଏଥିରେ ଦେଇଦେବା, ହେଲେ ଆମର ଯେଉଁ ସାକରଟା ଟିକେ ଆଉ ବହଳିଆ ହେଇଯିବ। ତ ଏଠି 3-4 ମିନିଟ୍ ପରେ ମୁଁ ଏଠି ଅଟାକୁ ପାଣିରେ ଗୋଳେଇକି ଏଥିରେ ଦେଇଦେଉଛି। ଆଉ ଗୋଟେ ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଦେବା। ଗୋଟେ ଦେଢ଼ ମିନିଟ୍ ପରେ କଭର୍ ଖୋଲିକି ମୁଁ ଏଠି ପକାଉଛି ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଲାଷ୍ଟରେ ଧନିଆ ପତ୍ର ଚପ୍ କରିକି ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସାକର ରେଡ଼ି ହେଇଯାଇଛି। ଆପଣ ଯଦି ଝୋଳ କମ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଝୋଳ କମ୍ ବି ରଖିପାରିବେ। ଯେଉଁଦିନ ଆପଣ ଅରୁଆ କିମ୍ବା ଖେଚୁଡ଼ି ବନାଉଛନ୍ତି, ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।